ଫୁଲ୍ ଫର୍ମ?
ଫୁଲ୍ ଫର୍ମ ଇଏ ଜାଣିନାହିଁ।
ଜାଣିନ? ଏମପିକୁ ଫୁଲ୍ ଫର୍ମ କ'ଣ କହିବେ?
ଏମପିକୁ ଫୁଲ୍ ଫର୍ମ ଆଜ୍ଞା ମୁଖ୍ୟମନ୍ତ୍ରୀ।
ଆମର କେତେ ଜଣ ଛିଡ଼ା ହେଇଛନ୍ତି?
ତିନିଟା।
ତିନି ଜଣ। ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଏକ ଆଦିବାସୀ ଅଞ୍ଚଳ ହୋଇଥିବା ବେଳେ ଏଠାରେ ଦେଖୁଥିବେ ଆଦିବାସୀମାନଙ୍କର କିଭଳି ଭାବେ ଭୋଟ ଦେବା ପ୍ରତି ଆକୃଷ୍ଟ ଅଛି। ସେମାନେ ନିଜର ଭୋଟ ମତଦାନ ଦେବା ପାଇଁ ବୋଲିକି ଏବେ ଲାଇନ୍ରେ ଛିଡ଼ା ହେଇଛନ୍ତି। ଖରା ତରାକୁ ନ ଡରି ମଧ୍ୟ ଏଠାରେ ଗହଳି ଦେଖିବାକୁ ମିଳୁଛି। କିଭଳି ଭାବେ ସଜେଇକି ଆସନ୍ତି ଦେଖିବେ। ମା, ଆପଣଙ୍କ ନାଁ କ'ଣ?
ଚନ୍ଦ୍ରମା ବାତ।
ଆପଣ ଯେଉଁ ଫୁଲ ଲଗେଇଛନ୍ତି ମୁଣ୍ଡରେ, କ'ଣ କି ଫୁଲ ସେଟା?
ଏଟା ବାଲି ଫୁଲ।
ବାଲି ଫୁଲ। ଆପଣ ଭୋଟ ଦେବା ପାଇଁ ଆସିଛନ୍ତି ଏବେ?
ହଇ।
ଭୋଟ ଦେବା ପାଇଁ। ଆଚ୍ଛା, ଆମ ଭୋଟ ଦେବା ପାଇଁ ବୋଲିକି ଆପଣ ଯେତେ ସଚେତନ ଅଛନ୍ତି, ଆପଣ ଭୋଟ ଦେଲେ କ'ଣ ହେବ ସେ ବିଷୟରେ କ'ଣ ଜାଣିଛନ୍ତି? ଆଦିବାସୀ ଯୁବକ ଅଛନ୍ତି, ସେମାନଙ୍କୁ ପଚାରିବା। ଆମ ଅଞ୍ଚଳରେ ଏବେ କେତେଟା ଭୋଟ ଦେବେ ଆପଣ? କେତେଟା ଭୋଟ ଦେବେ?
କି କେତେଟା ଗୋଟେ 50ଟା ପରା ଯିବ।
ହାଁ?
50ଟା ପରା ଯିବ।
ନା, କେତେ ଜଣଙ୍କୁ ଭୋଟ ଦେବେ? କେତେ ଜଣଙ୍କୁ? MP, MLA? MP କ'ଣ ଜାଣିଛନ୍ତି? ଜାଣିଛନ୍ତି? MP ବୋଲେ କ'ଣ ଜାଣିଛନ୍ତି?
ଜାଣ।
ଆପଣ ଏମପି କ'ଣ ଜାଣିଛନ୍ତି?
ହଁ, ଜାଣିଛନ୍ତି ଆଜ୍ଞା।
ଜାଣିଛନ୍ତି କ'ଣ ଏମପି ମାନେ? ଏମପିର ଫୁଲ୍ ଫର୍ମ କ'ଣ?
ସମସ୍ତ ଲକ୍ଷ ଦେବାର ଅଛି ଆରେ।
ସମସ୍ତଙ୍କୁ ଏମପି ମାନେ କ'ଣ ଜାଣିଛନ୍ତି କି? MP, MLA. MLA ବୋଲେ ତ ବିଧାୟକ। ଏମପି ବୋଲେ କ'ଣ?
ଆଜ୍ଞା, ମୁଁ ଜାଣିନି ଆଜ୍ଞା, ତାକୁ ଏ ଦେ ଆକୁ କହିଦେବ।
ଭୋଟ ଦେବା ପାଇଁ ଆସିଛନ୍ତି?
ଆଜ୍ଞା।
ଆଚ୍ଛା, କେତେ ଥର ଏଇଟା ଭୋଟ ଦେଲେଣି?
ଏ ସହିତ ତିନି ଥର।
ଏଥର ତିନି ଥର ଦେଲେଣି। ଏମପି ଆଉ ଏମଏଲଏ ଦୁଇଟା ଭୋଟ ଦେବା ପାଇଁ ଆସିଛନ୍ତି?
ହଇ।
ଏମପିକୁ ଫୁଲ୍ ଫର୍ମ କ'ଣ କହିବେ?
ଏମପିକୁ ଫୁଲ୍ ଫର୍ମ ଆଜ୍ଞା ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ?
MP.
ହଁ, ଏମପି କ'ଣ କହିବେ?
କ'ଣ କହିବେ ଆଜ୍ଞା, ମୋତେ ଜଣା।
ଆଚ୍ଛା, ଏମଏଲଏ କ'ଣ କହିବେ?
ଏମଏଲଏ ମାନେ?
ଏମଏଲଏ କ'ଣ କହିବେ? ଓଡ଼ିଆରେ କ'ଣ କହିବେ ଏମଏଲଏ?
ମୁଖ୍ୟମନ୍ତ୍ରୀ।
ମାନେ ଏମଏଲଏ କ'ଣ କହିବେ?
ଏମଏଲଏ ମୋତେ ସେଇଟା ସବୁ ଜଣା।
ସାଂସଦ ବୋଲେ କ'ଣ ଜାଣିଛନ୍ତି?
ହଁ।
ସାଂସଦ ବୋଲେ କ'ଣ? ଏମପି ଭୋଟଟା ହେଉଛି ସାଂସଦର।
ହଇ।
ଏମଏଲଏ କ'ଣ କହିବେ? ଏମଏଲଏ କ'ଣ? ବିଧାୟକ କହିବେ। ବିଧାୟକ ଜାଣିଛନ୍ତି?
ହଇ।
ଏବେ ଆପଣ ଭୋଟ ଦେବା ପାଇଁ ଆସିଛନ୍ତି। ଏମପି ଆଉ ଏମଏଲଏକୁ।
MP, ଏମପି ମାନେ ଫୁଲ୍ ଫର୍ମ ଇଏ ଜାଣିନାହିଁ।
MP ମାନେ କ'ଣ? ଜାଣିନାହାନ୍ତି? ଏମଏଲଏ ଓଡ଼ିଆରେ କ'ଣ କହିବେ?
ମନ୍ତ୍ରୀ।
ହେଁ?
ମନ୍ତ୍ରୀକୁ ଇଏ ମନ୍ତ୍ରୀ ଗୋଟେ।
ମନ୍ତ୍ରୀ ନାହିଁ, ମନ୍ତ୍ରୀ ନାହିଁ।
ଏମଏଲ ଗୋଟେ ଆରେ।
ହେଁ?
ଏମଏଲ ଗୋଟେ, ଏମପି ଗୋଟେ, ଦୁଇଟା ଦେଇଦେବେ।
ଏମପି ଭୋଟ। ତ ଏମପିକୁ କ'ଣ କହିବେ ପୁରା?
ଏମପିକୁ ଜାଣିନାହିଁ।
ମେମ୍ବର ଅଫ୍ ପାର୍ଲାମେଣ୍ଟ।
ଜାଣିନାହିଁ ମୁଁ।
ସାଂସଦ କହିବେ।
କହିବେ।
ଏମଏଲଏକୁ ସେମିତି କ'ଣ କହିବେ?
ଜାଣିନାହିଁ ମୁଁ।
ବିଧାୟକ।
ବିଧାୟକ।
ବିଧାୟକ କହିବେ। ହଁ। ଆପଣମାନେ ଦେଖୁଥିବେ କେତେ ସଚେତନ ଅଛନ୍ତି ଆମର କୋରାପୁଟ ଜିଲ୍ଲାର ଆଦିବାସୀମାନେ। ସେମାନେ ଜାଣନ୍ତି ଯେ ଆମ ଅଞ୍ଚଳର ଉନ୍ନତି ହେବ, ଯାହାକୁ ଭୋଟ ଦେବୁ ଆମେ ସେ ଆମ ଅଞ୍ଚଳର ଉନ୍ନତି କରିବ ବୋଲିକି ସେମାନେ ଭୋଟ ଦେବା ପାଇଁ ଏବେ ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି। ଆଉ କିଛି ମହିଳାଙ୍କ ସହ ଆମେ କଥା ହେବା। ଆପଣ ଭୋଟ ଦେବା ପାଇଁ ଆସିଛନ୍ତି ପ୍ରଥମ ଥର ନା ଏଇଟା ଦ୍ୱିତୀୟ ଥର ନା କେତେ ଥର ଭୋଟ?
ଦ୍ୱିତୀୟ ଥର।
ଦ୍ୱିତୀୟ ଥର। ଆଚ୍ଛା, କେତେ ଜଣ ଆମର ଏଠି ଏମଏଲଏ ପ୍ରାର୍ଥୀ ଛିଡ଼ା ହେଇଛନ୍ତି କହିପାରିବେ?
କେତେ ଜଣ କି ଜାଣିନାହିଁ।
ଆଚ୍ଛା, କେତେଟା ପାର୍ଟି କି ଜାଣିଛନ୍ତି ଆପଣ?
ନାଇଁ, ସେଟା କହିପାରିବି ନାହିଁ।
ଆରେ, କେତେଟା ପାର୍ଟି ଛିଡ଼ା ହେଇଛନ୍ତି? କଂଗ୍ରେସ, ବିଜେଡ଼ି, କ'ଣ କେତେଟା ଛିଡ଼ା ହେଇଛନ୍ତି କହିପାରିବେ?
ତିନିଟା।
ତିନି ଜଣ। ଆଉ କାହାକୁ ଜାଣିନାହାନ୍ତି?
ନାଇଁ।
ଆମର କେତେ ଜଣ ଛିଡ଼ା ହେଇଛନ୍ତି?
ତିନିଟା।
ତିନି ଜଣ।
ହଇ।
ଆହୁରି କିଏ କିଏ ସ୍ୱାଧୀନ ପାର୍ଟି ବୋଲି ଛିଡ଼ା ହେଇଛନ୍ତି କି ଜାଣିଛ?
ନାଇଁ ଆଜ୍ଞା, ଆମେ ଜାଣୁ।
ସ୍ୱାଧୀନ ପାର୍ଟି ବୋଲି କିଛି ଜାଣିଛ?
ଜାଣିନାହିଁ।
ଜାଣିନ। କେତେଟା ପାର୍ଟି ଖାଲି ଜାଣିଛ? ତିନିଟା ପାର୍ଟି ଜାଣିଛ?
ହଇ।
ଆଉ ଏମପି, ଏମଏଲଏ ଜାଣିଛ?
ନାଇଁ।
ଏମପି କ'ଣ ଜାଣିଛ?
ଆମେ ନ ଜାଣୁ ଆଜ୍ଞା।
ଏମଏଲଏ ବୋଲେ କ'ଣ ଜାଣିଛ ନା?
ତିନିଟା ଏକା ଜାଣୁ ଆମେ।
ଏମଏଲଏ ଖାଲି ଜାଣିଛ, ଏମପି କିଛି ଜାଣିନ?
ନାଇଁ।